ଆସିକି ମୁଁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛି, ଯାହାକି ଠାକୁରଙ୍କ ଦର୍ଶନ ଫାଷ୍ଟ କରିସାରିଛି। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ଫ୍ରେଶ୍ ବାହାରି ପଡ଼ିଛି, କାହିଁକିନା ଆଜି ପବିତ୍ର କ୍ଷେତ୍ର ତୁଳସୀ କ୍ଷେତ୍ରକୁ ଯାଉଛି ଦର୍ଶନ କରିବା ପାଇଁ। ପ୍ରଭୁ ମାନେ ବଳଦେବଜୀଉଙ୍କୁ, ମାନେ ବଳଦେବଜୀଉ ମନ୍ଦିରକୁ ଯାଉଛି ଦର୍ଶନ କରିବା ପାଇଁ। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯାହାକି ବହୁତ ଦିନ ପରେ ଆଜି ମୁଁ ଯାଉଛି। ମୁଁ ଗାଡ଼ି ଫାଡ଼ି ରେଡ଼ି କରିକି ଠିଆ ହେଇଯାଇଛି। ଏବେ ବାହାରିକି ମୁଁ ଏକୁଟିଆ ଯାଉଛି। ଆଉ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସ୍ନେହ ମମତା ଥିଲେ ନିଶ୍ଚୟ ଏମିତି କିଛି। ଫାଇନାଲି ଆସିକି ମୁଁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛି, ଯାହାକି ଠାକୁରଙ୍କ ଦର୍ଶନ ଫାଷ୍ଟ କରିସାରିଛି। ଏବେ ଟିକେ ଠାକୁରଙ୍କ ଦାଣ୍ଡରେ ବୁଲାବୁଲି କରୁଛି। ଏମିତିରେ ବି ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ଆଜିର ମାନେ ଦିନଟା ବହୁତ ଖୁସି ଲାଗୁଛି, କାହିଁକି ନା ସକାଳୁ ଉଠିଲି, ଯାହାକି ମନରେ ଜଗନ୍ନାଥଙ୍କ ଭାବନା ଆସିଲା। ସେଥିପାଇଁ ମୁଁ କହିଲି ଯେ ଫାଷ୍ଟ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରି ଆସେ। ଆଉ ଜଗନ୍ନାଥ ମନ୍ଦିରରେ ବୁଲାବୁଲି କରି ଆସିଲି, ଯାହାକି ଯେକୌଣସି ଦୁଃଖ ଥିବ ସେସବୁ ଦୂର ହେଇଯିବ ବୋଲି ଭାବିଥିଲି। କିନ୍ତୁ ଠାକୁରଙ୍କ ସ୍ଥାନକୁ ଆସି ବହୁତ ଖୁସି ଲାଗୁଛି। ସମସ୍ତେ ଦେଖିପାରୁଥିବ, ଶ୍ରଦ୍ଧାଳୁ ଆସିକି ଦାଣ୍ଡରେ ବହୁତ ଜମା, ମାନେ ଜମା ଠାକୁରଙ୍କ ସ୍ଥାନକୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏମିତିରେ ବି ବଳଦେବଜୀଉଙ୍କ ଦାଣ୍ଡରେ ସବୁବେଳେ ପାଇଁ ଭିଡ଼ ରହେ। ଭିଡ଼ କ'ଣ, ଏମିତି ବହୁତ ସାରା ଲୋକ ଆସନ୍ତି ଯାଆନ୍ତି, ଏମିତି ବହୁତ ଖୁସି ବି ଲାଗେ। ଯାହାକି ଯେବେ ମାନେ ବଳଦେବଙ୍କ ପାଖକୁ ଆସି ଯେକୌଣସି ମାନେ ବର ମାଗିବି, ଯାହା ମନରେ ଗୋଟେ ଭାବିକି ଆସିଥିବି, ମାଗିଥିବି, ସେଇଟା ସକ୍ସେସ୍ ହୁଏ। ବଟ୍ ଆଜି ବହୁତ ମାନେ ସକାଳୁ ଉଠିଲି ତ ମନରେ ଗୋଟେ ଚିନ୍ତା ଆସିଲା, ଯାହାକି ଠାକୁରଙ୍କୁ ଟିକେ ଦର୍ଶନ କରିବି। କିଛି ଦିନ ହେଲା ହିଁ ଆସିନଥିଲି। ଆମ ଏମିତି ଘରଠାରୁ ଟିକେ ଦୂର, ଫିର୍ ବି ମୋତେ ମାନେ ଠାକୁରଙ୍କ ନାଁ ନେଇ ମାନେ ଠାକୁରଙ୍କ ପାଖକୁ ପଳେଇ ଆସିଛି। ବହୁତ ବି ଖୁସି ଲାଗୁଛି, ଯାହାକି ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସ୍ନେହ ମମତା ମୋ ଉପରେ ଥିବାରୁ ଆଜି ଜଗନ୍ନାଥଙ୍କ ଦାଣ୍ଡରେ ଆଜି ମାନେ ବୁଲାବୁଲି କରିପାରୁଛି। ଏମିତି ଠାକୁରଙ୍କ ଆଶୀର୍ବାଦ ତ ବହୁତ ସବୁବେଳେ ପାଇଁ ରହିବ ବୋଲି ମାନେ ଆଶା କରୁଛି, ଯାହାକି ଭଗବାନଙ୍କ ଆଶୀର୍ବାଦ ଏମିତି ଥିବ। ଏପଟେ ସାଇଡ଼ରେ ଦେଖିପାରୁଥିବ, ସବୁ ଅବଢ଼ା ହୋଇଛି। ଆଉ ଏମିତିରେ ବି ସାମ୍ନାରେ ବି ଅବଢ଼ା ଅଛି, ଯାହାକି ଠାକୁରଙ୍କ ସାଇଡ଼୍ ଯେଉଁଟା ବାହାରନ୍ତି, ତା ଯେଉଁ ଏଣ୍ଟ୍ରି ଥାଏ, ଆଉ ଗୋଟେ ଯଦି ଏକ୍ଜିଟ୍ ଗେଟ୍ ସବୁ ଦେଖିପାରୁଥିବ। କିଛି ନନା ଆମର ଯେଉଁ ପ୍ରସାଦ ନୁହଁ, ସରି, ଅବଢ଼ା ଧରି ବସିଛନ୍ତି। ଯେଉଁମାନେ ସବୁ ଖାଆନ୍ତି କିଛି ମାତ୍ର 80 ଟଙ୍କା ନା କେତେ ଏମିତି, 80 ଟଙ୍କା ଲେଖା ଗୋଟେ ଅବଢ଼ା। ଅବଢ଼ା ଯଦି ଖାଏ ବହୁତ ସୁନ୍ଦର ଲାଗେ। ଅବଢ଼ାର ସ୍ୱାଦ ମାନେ ସବୁ ପ୍ରକାରର ଭେରାଇଟି, ଯେମିତି 7-8 ପ୍ରକାର ଦିଅନ୍ତି ଅବଢ଼ାରେ ଖାଇବା ପାଇଁ, ମସ୍ତ ଲାଗେ। ଦାଣ୍ଡ ଦେଖିପାରୁଥିବ, ସବୁ ପ୍ରକାର ମନ୍ଦିର। ସାମ୍ନାରେ ଥିଲା ଲକ୍ଷ୍ମୀ ମନ୍ଦିର, ଏବେ ଅଛି ଶନି ମନ୍ଦିର, ତାହା ସାମ୍ନା ଅଛି ଦୁର୍ଗା ଦେବୀ ମନ୍ଦିର, କନକ ମା ଦୁର୍ଗା ଦେବୀ ମନ୍ଦିର। ଦେଖିପାରୁଥିବ ଜଗନ୍ନାଥ ମନ୍ଦିରରେ ମାନେ ସବୁବେଳେ ଯିବା ଆସିବା ସମସ୍ତେ ଶ୍ରଦ୍ଧାଳୁ କରନ୍ତି। ଦେଖିପାରୁଥିବ ଜଗନ୍ନାଥ ମନ୍ଦିର କୋଉ ଭଳିଆ ଭିଡ଼, ମସ୍ତ।
ଖାଇସାରି ପଛେ କରିବା।
ପ୍ରଥମ ପଟରେ ଧରିଦେଇଛି, ଏବେ ଅବଢ଼ା ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଅବଢ଼ା ଏପଟେ ବଣ୍ଟା ଚାଲିଛି। ଆଜ୍ଞା, ଅବଢ଼ା ମାତ୍ର 80 ଟଙ୍କା ଲେଖା। ମୁଁ ଆପଣଙ୍କୁ କହୁଥିଲି 80 ଟଙ୍କା ଲେଖା ଅଛି। କ'ଣ କେତେ ପ୍ରକାର ଆଇଟମ୍ ମୁଁ ଜାଣିନି। ଏଇଠି ଆପଣଙ୍କୁ ଦେଖିଦେଉଛି, ଯାହାକି 6-7ଟା ଖଣ୍ଡେ ହାଣ୍ଡି ଥୁଆ ହେଇଛି। ସେ ହାଣ୍ଡିରେ ସବୁ ମାନେ ରହୁଛି ସବୁ ପ୍ରକାର ଖାଇବା। ଆଜ୍ଞା ନା, କେତେ ପ୍ରକାର ରହୁଛି? କେତେ ପ୍ରକାର ରହୁଛି?
ଅନ୍ନ ହବ, କାନିକା, ଡାଲି, ବେସର, ଭଜା।
ଓ, 7-8 ପ୍ରକାର ଭଳିଆ ରହୁଛି। ଯାହାକି ନନା କହିବା କଥା, ଯାହାକି 7-8 ପ୍ରକାର ଭଳିଆ ରହୁଛି। ଯାହାକି ଠାକୁରଙ୍କ ସ୍ଥାନରେ ଅବଢ଼ା ଖାଇକି ବହୁତ ମାନେ ଖୁସି ଲାଗିଲା। ଏମିତି ଅବଢ଼ାର ସ୍ୱାଦଟା ବହୁତ ଭଲ ଥିଲା। ଆଉ ଲାଇଫ୍ରେ କେବେ ପୁଣି ଆଉ କେବେ ଆସିବି ତ ଅବଢ଼ା ଖାଇବି ନିଶ୍ଚୟ। ଯେବେ ବି ଆସେ ଠାକୁରଙ୍କ କତିରୁ ପ୍ରସାଦ ଟିକେ ଖାଇକି ଯାଏ।
ଏମିତିରେ ଯେକୌଣସି ଜାଗାରେ ଯେତେ ଭଲ ଖାଇଲେ ବି, ଯାହାକି ଠାକୁରଙ୍କ ସ୍ଥାନକୁ ଆସିକି ଖାଇଲେ ମୋତେ ବହୁତ ଖୁସି ଲାଗେ। ଏମିତି ଠାକୁରଙ୍କ ପ୍ରସାଦ ବହୁତ ସୁନ୍ଦର। ଆଉ ଏମିତିରେ ବି ଯେଉଁ ସମସ୍ତେ ବସିକି ଖାଉଛନ୍ତି, ବହୁତ ଭଲ ଲାଗୁଛି। ଏମିତିରେ ଏବେ ଯାହାକି ଠାକୁରଙ୍କ ସ୍ଥାନରୁ ଏବେ ଏକ୍ଜିଟ୍ କରୁଛି, ଯାହାକି ଘରକୁ ଯାଉଛି। ଯାହାକି ଭଗବାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଏମିତି ଠାକୁରଙ୍କୁ ନିଶ୍ଚୟ କେବେ ନା କେବେ ଯେତେବେଳେ ଫ୍ରି ରହେ ପଳେଇ ଆସେ ଠାକୁରଙ୍କ ମନ୍ଦିରକୁ, ବୁଲାବୁଲି କରେ ଆଉ ଠାକୁରଙ୍କର ବି ଦର୍ଶନ ହେଇଯାଏ, ଯାହାକି ଜୟ ଜଗନ୍ନାଥଙ୍କ ଦର୍ଶନ। ତ ସାମ୍ନାରେ ଦେଖିପାରୁଥିବ ଅରୁଣ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ଦେଇକି ଘରକୁ ଯିବି। ଜୟ ଜୟ। ମାନେ ଠାକୁରଙ୍କ ଯେଉଁ ଦାଣ୍ଡରେ କେତେ ସାରା ଲୋକଙ୍କର ଭିଡ଼। ଓ ଭାଇ, ଏପଟରେ ସବୁ ଛଣାଛଣି ଚାଲିଛି, ଯେଉଁ ଇଏ ଯେଉଁ ଭୋଗରାଗ ସଉଦା ସବୁ ଛଣାଛଣି ଚାଲିଛି। ସାମ୍ନାରେ କିଛି ଆମର ବସିଛନ୍ତି ଭାଇମାନେ। ଆଉ ଦେଖିଲ କେତେ ସାରା ଭିଡ଼ ଲାଗିଛି, ଯାହାକି ଆଜି ପୁଣି ମଙ୍ଗଳବାର। ମଙ୍ଗଳବାର ଏତେ ଭିଡ଼, ସମସ୍ତେ କହନ୍ତି ଗୁରୁବାର ବହୁତ ସାରା ଭିଡ଼ ରହେ, ଫିର୍ ମଙ୍ଗଳବାର ବି ବହୁତ ସାରା ଭିଡ଼ ଅଛି। ବହୁତ ଭଲ ଲାଗୁଛି। ମାନେ ମନ୍ଦିର ଏମିତି ଗୋଟେ ମନ୍ଦିର, ସମସ୍ତେ କହନ୍ତି ମାର୍କେଟରେ ବହୁତ ସାରା ଭିଡ଼ ରହେ, କିନ୍ତୁ ମନ୍ଦିରରେ ଏତେ ସାରା ଭିଡ଼। ବା, ଆଗରୁ ଯେତେବେଳେ ଆସିଥିଲି 4-5 ବର୍ଷ ପୂର୍ବରୁ କହୁଛି, ଏତେ ସାରା ଭିଡ଼ ରହେ ନା। ଏବେ ଟିକେ ଟିକେ ଭିଡ଼ ରହୁଛି, ଯାହାକି ଠାକୁରଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବା, ସ୍ନେହତା ଅଛି। କିନ୍ତୁ ଠାକୁରଙ୍କୁ ଯେଉଁଟା ମାଗନ୍ତି ସେଇଟା ପାଇଯାଆନ୍ତି, ସେଥିପାଇଁ ସମସ୍ତେ ଠାକୁରଙ୍କ ସ୍ଥାନକୁ ଆସନ୍ତି।